ଆପଣ ଦେଖନ୍ତୁ, କୋର୍ଟ ପରିସରରେ ବୋମାର ଧମକ ଆସିଛି ଏବଂ ଏଇ ବୋମା ଧମକ ଆସିଲା ପରେ ନିହାତି ଭାବରେ କୋର୍ଟ ପରିସରରେ ହଇଚଇ ଖେଳିଯାଇଛି, କାରଣ ଗୋଟିଏ ମାସର ବ୍ୟବଧାନ ପରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏ ଜିଲ୍ଲା ଜଜ୍ କୋର୍ଟକୁ ଏ ଧମକପୂର୍ଣ୍ଣ ଇମେଲ୍ ଆସିଛି। କଥା ହେଉଛି, ପୂର୍ବଥର ତିନି ତିନିଟି କୋର୍ଟକୁ ଟାର୍ଗେଟ କରାଯାଇଥିଲା, ହାଇକୋର୍ଟ, ଜିଲ୍ଲା ଜଜ୍ କୋର୍ଟ ଏବଂ ତା ସହିତ ସମ୍ବଲପୁର କୋର୍ଟକୁ। ଆଜି ମଧ୍ୟ ସେଭଳି ସମାନ ଢଙ୍ଗରେ ତିନିଟି କୋର୍ଟକୁ ଟାର୍ଗେଟ କରାଯାଇଛି। ପୁରୀ କୋର୍ଟକୁ ଧମକ କରାଯାଇଛି, ଫୁଲବାଣୀ କୋର୍ଟକୁ ଟାର୍ଗେଟ କରାଯାଇଛି, ଏତଦ୍ ବ୍ୟତୀତ ଜିଲ୍ଲା ଜଜ୍ଙ୍କ କୋର୍ଟକୁ ମଧ୍ୟ ଟାର୍ଗେଟ କରାଯାଇଛି। ମେଲ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି କି କେଉଁଠି ନା କେଉଁଠି ବୋମା ଯୋଗେ ଉଡ଼େଇ ଦିଆଯିବ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ନିର୍ଦ୍ଧାରଣ କରାଯାଇଛି। ସେ ସମୟ ଭିତରେ କୋର୍ଟ ପରିସର ଖାଲି କରିବା ପାଇଁ କୁହାଯାଇଛି। ଏବଂ ଗତଥର ଆପଣ ଦେଖିବେ କିଛି ବିସ୍ଫୋଟକ ରଖାଯାଇଛି ଏବଂ ସେ ବିସ୍ଫୋଟକ ବ୍ରଷ୍ଟ କରିବ ଏଭଳି ଧମକ ଥିଲା। କିନ୍ତୁ ଆମେ ଆପଣ ଦେଖିବା ପାଇଁ ଚାହିଁବୁ କି ସାଇବର ଥାନାର ଏକ୍ସପର୍ଟ ମାନେ ଆସି ପହଞ୍ଚିଛନ୍ତି, କ୍ରାଇମବ୍ରାଞ୍ଚର କିଛି ଟିମ୍ ମଧ୍ୟ ଆସି ପହଞ୍ଚିଛି, ଯେ ସ୍ପେଶାଲ ୟୁନିଟ୍ ମାନେ ଆସିକି ପହଞ୍ଚି ସାରିଲେଣି ଏବଂ ଯାଞ୍ଚ ପ୍ରକ୍ରିୟା ଚାଲିଛି କି ପ୍ରକୃତରେ ମେଲ୍ଟି କେଉଁଠୁ ଆସିଛି, ଏ ମେଲ୍ର ଜେନେରେଟ୍ ମାନେ ସୋର୍ସ ଅଫ୍ ଜେନେରେସନଟା କେଉଁଠୁ ହେଇଛି, ସେଇଟାକୁ ଜାଣିବା ପାଇଁ ଉଦ୍ୟମ କରାଯାଉଛି। କାରଣ ଗତଥର ମଧ୍ୟ ଏଭଳି ଏକ ସମାନ ମେଲ୍ ଆସିଥିଲା, ଯେଉଁ ମେଲ୍କୁ ଖୋଲତାଡ଼ କରୁ କରୁ ଜଣାପଡ଼ିଥିଲା କି ଏହା ବିଦେଶରୁ ଆସିଛି ଏବଂ ୟାକୁ ପଠାଇବା ପାଇଁ ଅନେକ ଗୁଡ଼ିଏ ସଫ୍ଟୱେରକୁ ବ୍ୟବହାର କରାଯାଇଛି। ଏବଂ ଯଦି ଗୋଟେ ତଦନ୍ତକାରୀ ଏଜେନ୍ସି ତଦନ୍ତ କରିବ, ତାହେଲେ ହୁଏତ ସିଏ ବାଟବଣା ହେବାର ସମ୍ଭାବନା ଯଥେଷ୍ଟ ରଖିଛି, କାରଣ ନିର୍ଦ୍ଦିଷ୍ଟ ଗୋଟିଏ ବା ବିଦେଶରୁ ଏଇଟା ଆସୁନି, ତିନି ଚାରିଟି ଦେଶ ବିଦେଶରୁ ବାଟ ଦେଇକି, ଗଳା ବାଟ ଦେଇ ଏହା ଭାରତକୁ ଆସିଛି। କିନ୍ତୁ କଥା ହେଉଛି କି ଯିଏ ବି ଧମକକାରୀ ଅଛନ୍ତି, ସେ ଯୋଜନାବଦ୍ଧ ଭାବରେ ଏଭଳି କରୁଛନ୍ତି, ପ୍ରି ପ୍ଲାନିଂ ୱେରେ ଏଭଳି କରାଯାଉଛି ଏବଂ ଏଭଳି କରିବା ପଛର ଉଦ୍ଦେଶ୍ୟ ଗୋଟେ ନେଗେଟିଭ ନିହାତି ଭାବରେ ରଖିଛି। କାହିଁକି ନା କୋର୍ଟର ସମୟ ବର୍ବାଦ ହେବ, ଲୋକ ବି ଅଯଥାରେ ହଇରାଣ ହେବେ, ଦେଶରେ ଗୋଟେ ବାତାବରଣ ବିଗିଡ଼ିବ, ରାଜ୍ୟରେ ବାତାବରଣ ବିଗିଡ଼ିବ ଏବଂ ତଦନ୍ତକାରୀ ଏଜେନ୍ସିକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଏଇଟା ଦିଆଯାଉଛି କି ତୁମେ ଖୋଜିକି ଆମକୁ ପାଅ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ନିହାତି ଭାବରେ ତଦନ୍ତକାରୀ ଏଜେନ୍ସି ଗତଥର କ'ଣ କରିଥିଲେ? ଗତଥର ମଧ୍ୟ ଏଭଳି ଏକ ମେଲ୍ ଆସିଥିଲା, ସେ ମେଲ୍ର ତଦନ୍ତ କେତେ ବାଟ ଆଗେଇଲା? ବିଦେଶରୁ ଆସିଛି କହିକି କାହିଁକି ତଦନ୍ତକାରୀ ଏଜେନ୍ସି ହାତ ଛାଡ଼ି ଦେଇଥିଲେ? କାହିଁକି ତଦନ୍ତ ଆଗକୁ ଗଲା ନାହିଁ? କାହିଁକି ଜାତୀୟ ସ୍ତରର ଅନ୍ୟ ଏଜେନ୍ସିକୁ ଏଥିରେ ସାମିଲ କରାଗଲା ନାହିଁ? ବିଦେଶରୁ ଯେଉଁଠୁ ମେଲ୍ ଆସିଥିଲା, ତାକୁ କାହିଁକି ପତ୍ର ଯୋଗେ ଯୋଗାଯୋଗ କରି ତାଙ୍କଠୁ ତଥ୍ୟ ସଂଗ୍ରହ କରାଗଲା ନାହିଁ? ଏଭଳି ଅନେକ କଥା ରଖିଥିଲା, କିନ୍ତୁ ତଦନ୍ତ ଆଗେଇଲା ନାହିଁ, ଯାହାର ଫଳସ୍ୱରୂପ ଆଜି ପୁନର୍ବାର ପୁଣି ଥରେ ମେଲ୍ ଆସିଛି। କହିବାର କଥା ହେଉଛି, ଏ ମେଲ୍ର ତଦନ୍ତ କେତେ ବାଟ ଆଗେଇବ? ଏ ମେଲ୍ର ପଠାଉଥିବା ଧମକକାରୀ ପାଖରେ କ୍ରାଇମବ୍ରାଞ୍ଚ ଟିମ୍ ବା ତଦନ୍ତକାରୀ ଏଜେନ୍ସି ପହଞ୍ଚିବ ତ? ଜାତୀୟ ସ୍ତର ଏଜେନ୍ସିକୁ ଏଥିରେ ସାମିଲ କରାଯିବ ତ? ତେଣୁ ଏ ବାରମ୍ବାର ଏଭଳି ଯେଉଁ କରାଯାଉଛି, ସେ ଆଇନଜୀବୀଙ୍କର ସ୍ପଷ୍ଟ ଗୋଟେ ମତ ଆସୁଛି କି ଯିଏ ବି ଧମକକାରୀ ତାକୁ ଧରାଯାଉ, ତାକୁ ଏଭଳି ଫ୍ରି ସ୍କଟ୍ରେ ସେ ନ ବୁଲୁ ଏବଂ ପୁନର୍ବାର ଏମିତି ଗୋଟେ ସୁଯୋଗ ନ ଦଉ କି ଆଉଥରେ ସେ ପୁଣି ଏମିତି ଧମକ କରିବ। ତେଣୁ ଖୋଲା ଚ୍ୟାଲେଞ୍ଜ ଯିଏ ଧମକକାରୀ ଦେଉଛି ତଦନ୍ତକାରୀ ଏଜେନ୍ସିକୁ ଏବଂ ଏଜେନ୍ସି ଏଇ ଧମକକୁ କିଭଳି ଭାବରେ ହାତକୁ ନେଉଛନ୍ତି ଏବଂ କିଭଳି ଭାବରେ ଧମକକାରୀଙ୍କ ପାଖରେ ପହଞ୍ଚୁଛନ୍ତି, ଯିଏ ବିହାଇଣ୍ଡ ଦ ସ୍କ୍ରିନ୍ ରହି ଏଭଳି ଖେଳ ଖେଳୁଛି ଏବଂ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ବା ଇମେଲ୍ ଦେଇ ବାତାବରଣକୁ ବିଗାଡ଼ିବା ପାଇଁ ଉଦ୍ୟମ କରୁଛି। ତେଣୁ ଦେଖିବାର କଥା ହେଉଛି, ତଦନ୍ତକାରୀ ଏଜେନ୍ସି ଏଠି ପୁଣି ହାତ ଯୋଡ଼ି ବସିବେ ନା କିଛି ତଦନ୍ତକୁ ଆଗେଇବେ ଏବଂ ବିଦେଶରେ ଯିଏ ମାଟିରେ ରହି କି ଯିଏ ଏଭଳି ଖେଳ ଖେଳୁଛି, ଷଡ଼ଯନ୍ତ୍ରର ଖେଳ ଖେଳୁଛି, ତା ପାଖରେ ପହଞ୍ଚିବେ? ଏଇଟା ଗୋଟେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି।
ସାର୍ ଆଲୋକ, ବର୍ତ୍ତମାନ କିଏ କିଏ ଯାଇ ବରିଷ୍ଠ ଅଧିକାରୀ ପୁଲିସର ପହଞ୍ଚିଲେଣି କି ଏ ବାବଦରେ ସେଠି ଯାଞ୍ଚ କରିବା ପାଇଁ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପୁରୀ କୋର୍ଟ ହଉ, ଫୁଲବାଣୀ କୋର୍ଟ ହଉ, ସେଠି ଉଚ୍ଚ ଅଧିକାରୀମାନେ, ଏସ୍ପି ଆସି ପହଞ୍ଚିଲେଣି, ଅଧିକାରୀମାନେ ଆସିଲେଣି। କୋର୍ଟର ଜଜେସ୍ ମାନେ ମଧ୍ୟ ସେଠି ମଧ୍ୟ ତାଙ୍କର ପ୍ରତିକ୍ରିୟା ସବୁ ରଖିଲେଣି। ଏଠି ଆପଣ ଦେଖିବେ, କଟକ ପରିସରରେ ଯଦି ଆପଣ ଦେଖିବେ, କୋର୍ଟ ପରିସରରେ ଉଚ୍ଚ ଅଧିକାରୀମାନେ ଆସିଛନ୍ତି, ସ୍କ୍ୱାଡ୍ ମଧ୍ୟ ଆସିଛି, ସ୍ପେଶାଲ ଟିମ୍ ମଧ୍ୟ ଆସିଛନ୍ତି ଏବଂ କୋର୍ଟର ଜଜେସ୍ ମାନଙ୍କର ଗୋଟେ ଟିମ୍ ମଧ୍ୟ କୋର୍ଟକୁ ଆସି ସରଜମିନ ଯାଞ୍ଚ ମଧ୍ୟ କରୁଛନ୍ତି। ଏବଂ ଗତଥର ଯେମିତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବା ଯେଉଁମାନେ ଟେରରିଷ୍ଟ ଭଳି ଘଟଣାକୁ ପ୍ରତିହତ କରିବେ ସେମାନେ ଆସିଥିଲେ, କିନ୍ତୁ ଏଥର ମଧ୍ୟ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ ଏଠି ଜଗିଛନ୍ତି, ବୋଉମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କ I card ଯାଞ୍ଚ କରୁଛନ୍ତି ଏବଂ I card ନଥିଲେ ତାଙ୍କୁ ଆଲାଉ କରାଯାଉନାହିଁ। ସେଇଭଳି ଏଠୁ ଏଇ ବଳୟକୁ ଭେଦିଲା ପରେ ସେଠି ମେଟାଲ ଡିଟେକ୍ଟର ରଖିଛି, ସେଠି ମଧ୍ୟ ଫୋର୍ସ ମାନେ ରଖିଛନ୍ତି, ଅଗ୍ନିଶମ ଟିମ୍ ମଧ୍ୟ ରଖିଛି, ଯଦି ସେମିତି କିଛି ବିସ୍ଫୋଟକ ଘଟଣା ଘଟେ ସେମାନେ ମଧ୍ୟ ରଖିଛନ୍ତି। ତେଣୁ ଗତଥର ଠାରୁ ସୁରକ୍ଷାକୁ ବଢ଼େଇ ଦିଆଯାଇଛି, କିନ୍ତୁ କଥା ହେଉଛି କୋଉଠି ନା କୋଉଠି ଧମକକାରୀ ଏପର୍ଯ୍ୟନ୍ତ ପୁଲିସର ହାତରେ ଲାଗିନାହିଁ। ସେ ଧମକକାରୀ କିଏ? ଯିଏ ଅନଲାଇନ୍ ମାନେ ଗୋଟେ ମାନେ କ'ଣ କହନ୍ତିନି ଡିଜିଟାଲ ବ୍ୟବସ୍ଥାର ଫାଇଦା ନେଇ ତାକୁ ବ୍ୟବହାର କରି ଏଭଳି ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଉଛି।
ଓକେ,
ଆପଣ ଦେଖିବେ ବର୍ତ୍ତମାନ ଇଣ୍ଟେଲିଜେନ୍ସର ଟିମ୍, ବମ୍ ସ୍କ୍ୱାଡର ଟିମ୍ ଏମାନେ ଆସି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟା।
ଏବଂ ପୂର୍ବଥର ଯାହା ଜଣାପଡ଼ିଥିଲା ଗୋଟେ ମାସ ପୂର୍ବରୁ ଯେତେବେଳେ ଇଏ ବୋମା ଧମକ ଆସିଥିଲା, ସେତେବେଳେ LTT ISIର ଲିଙ୍କ ବି ଏଥିରେ ଥିବା ଜଣାପଡ଼ୁଥିଲା ଏବଂ ସରକାରଙ୍କ ପକ୍ଷରୁ ଇଏ ବି କୁହାଗଲା ଇଏ ଏକ ହକ୍ସ ମେଲ୍ ବା କିଏ ଭୟଭୀତ କରିବା ପାଇଁ, ଡରାଇବା ପାଇଁ ମିଛରେ ଏମିତି କରିଥାଇ ପାରନ୍ତି। ତ ପୁଣି ଥରେ ଏ ବୋମା ଧମକ ୟାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଆସୁଛି ଆଲୋକ ଆପଣଙ୍କ ପାଖକୁ। ଆମ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀ ରହିଛନ୍ତି। ସୀମାଞ୍ଚଳ, ପୁରୀରେ ଇଏ ବୋମା ଧମକ ଆସିବା ପରେ କୋର୍ଟ ପରିସରରେ ଆପଣ କ'ଣ ଦେଖୁଛନ୍ତି? ସେଠି ହଇଚଇ ସୃଷ୍ଟି ହୋଇଯାଇଥିବ ଏବଂ ବର୍ତ୍ତମାନ ସମୟରେ ସେଠି କେମିତି ଯାଞ୍ଚ ଚାଲିଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି ସେଠି?
ଦେଖନ୍ତୁ, ଯେତେବେଳେ ବୋମା ଧମକ ଆସିଥିଲା ସେତେବେଳେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଯିଏକି କୋର୍ଟ ପରିସରରେ ପହଞ୍ଚି ସମସ୍ତଙ୍କୁ ଇଭାକୁଏଟ୍ କରିଥିଲେ ଏବଂ ପୁରା ସ୍ୱତନ୍ତ୍ର ଭାବେ ସାଇବର ଟିମ୍ ଠାରୁ ଆରମ୍ଭ କରିକି ଡଗ୍ ସ୍କ୍ୱାଡ୍ ସମସ୍ତେ ଯେବେ ଛାନଭିନ କରୁଛନ୍ତି। ଆମେ ନେବା ଯିଏକି ଓକିଲ ସଂଘର ସଭାପତି ଅଛନ୍ତି। ତ ବିଶେଷ ଭାବେ ଯେତେବେଳେ ଆମେ ଦେଖୁଥିଲେ, ଯେତେବେଳେ ମେଲ୍ ଆସିଥିଲା ତାପରଠୁ ଇଏ କୋର୍ଟକୁ ଇଭାକୁଏଟ୍ କରାଯାଇଛି ସୁରକ୍ଷା ଦୃଷ୍ଟିରୁ।
ଓକେ ସୀମାଞ୍ଚଳ, ଟିକେ ଅଟକାଉଛି ଆପଣଙ୍କୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ, ଆପଣ ସେତେବେଳେ ପ୍ରତିକ୍ରିୟା ନେବେ।
ଆପଣ କ'ଣ?
ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ନାୟକ, ମାସେ ତଳେ ଆମେ ଦେଖିଲୁ ଯେ ତିନୋଟି କୋର୍ଟକୁ କେମିତି ବୋମା ଧମକ ଆସିଲା ଏବଂ ତାର ତଦନ୍ତ ମଧ୍ୟ ହେଲା। ଏବେ ଇଏ ବୋମା ଧମକ ଆସିବା ଏବଂ କୋର୍ଟକୁ ଆସିବା, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ପ୍ରକୃତରେ କାହାର କାମ ହୋଇଥାଇପାରେ? କ'ଣ ଉଦ୍ଦେଶ୍ୟ ୟା ପଛରେ ରହିଥାଇପାରେ?
ଦେଖନ୍ତୁ, କୋର୍ଟକୁ ବୋମା ଧମକ ଆସିବା ନିଶ୍ଚିତ ଭାବରେ ଏକ ଗୁରୁତର ଏବଂ ଦୁଃଖର ବିଷୟ।
ଆଜ୍ଞା।
ଯେହେତୁ ନିକଟରେ ଆସିଥିଲା ଏବଂ ତାକୁ ଜଣାଯାଇଥିଲା, ସମସ୍ତ ଏଜେନ୍ସିକୁ ଜଣାଯାଇଥିଲା, ସେତେବେଳେ ଯଦି କିଛି କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା ଏବଂ ସିରିୟସ ଇନଭେଷ୍ଟିଗେସନ ହେଇଥାନ୍ତା ଏବଂ ଆ ପଛରେ କିଏ ଅଛି, ଏଟା ସନ୍ତ୍ରାସବାଦ କାର୍ଯ୍ୟକ୍ରମ କି ଆ ପଛରେ କିଏ ଅଛି, କଣ ପାଇଁ ବୋମା ଧମକ ଆସିଥିଲା, ତାହେଲେ ହୁଏତ ସେକେଣ୍ଡ ଧମକ ଏତେ ନିକଟରେ ଆସିନଥାନ୍ତା। ତେଣୁ ସେମାନେ ଯୋଉମାନେ ଧମକ ଦଉଛନ୍ତି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ ତାହା ତଦନ୍ତରୁ ହିଁ ଜଣାପଡିବ ଏବଂ କିଏ ଧମକ ଦଉଛି ସିଏ ଧରା ପଡିଲା ବା କିଛି ନା କିଛି ଲିଙ୍କ ପାଇଲେ ପୋଲିସ ବା ତଦନ୍ତକାରୀ ଏଜେନ୍ସି, ତାହେଲେ ଜାଣିବେ ଉଦ୍ଦେଶ୍ୟ ଏଥିରେ ପଛରେ ନିହାତି କଣ ନିହିତ ଅଛି। ଏବଂ କୋର୍ଟ କଚେରୀ କି ବୋମା ଧମକ ଦେବା ନିହାତି ଅତ୍ୟନ୍ତ ଗୋଟେ ସାଧାରଣ କଥା ନୁହେଁ, ଅତ୍ୟନ୍ତ ଗୁରୁତର କଥା ଏବଂ ଏହାକୁ ସାଧାରଣ ଭାବରେ ନେବା ଉଚିତ ନୁହେଁ। ଯେମିତି ନକ୍ସଲବାଦୀଙ୍କୁ ଦମନ କରାଯାଉଛି, ସେମିତି ଯଦି ଏଭଳି ସନ୍ତ୍ରାସବାଦ କାର୍ଯ୍ୟକ୍ରମକୁ ଦୃଢ ହସ୍ତରେ ଦମନ ନ କରାଯାଏ, ଆଗକୁ ଆଗକୁ ଇଏ ନିଶ୍ଚିତ ଭାବରେ ଅଧିକ ଧମକ ଆସିବ ଏବଂ ନ୍ୟାୟ ବ୍ୟବସ୍ଥା ଏବଂ ନ୍ୟାୟପାଳିକା ପ୍ରତି ଏମିତି ଧମକ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ଆଜ୍ଞା।
ଏଥିପାଇଁ ପୋଲିସ ପ୍ରଶାସନ ଆବଶ୍ୟକ ପଡ଼ିଲେ CBI ଏହାର ତଦନ୍ତ କରନ୍ତୁ ଏବଂ ଆ ପଛରେ କଣ ରହସ୍ୟ ଅଛି ଉନ୍ମୋଚନ କରନ୍ତୁ ଏବଂ ୟା ପଛରେ କୋଉ ସନ୍ତ୍ରାସବାଦୀ ସଂସ୍ଥା ଅଛି ତାକୁ ଉନ୍ମୋଚନ କରନ୍ତୁ ଏବଂ କୋର୍ଟ କଚେରୀକୁ ସୁରକ୍ଷା ଦିଅନ୍ତୁ। ଯଦି ନ୍ୟାୟିକ ବ୍ୟବସ୍ଥା ଭାରତର ଭୁଷୁଡି ପଡିବ, ଯଦି ନ୍ୟାୟିକ ବ୍ୟବସ୍ଥା ଓଡ଼ିଶାର ଭୁଷୁଡି ପଡିବ, ତାହେଲେ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ସେଥିପାଇଁ ସମସ୍ତଙ୍କୁ ମୁଁ ଜଣେ
ସୁତ ନାୟକ, କିଏ କାହିଁକି କୋର୍ଟକୁ ଏଭଳି ଧମକ ଦେଉଛି, କୋର୍ଟକୁ ଭୟଭୀତ କରିବା ପାଇଁ ଚାହୁଁଛି, କାହିଁକି ଏଭଳି କିଏ କରିବ? କ'ଣ ଉଦ୍ଦେଶ୍ୟ ୟା ପଛରେ ଥାଇପାରେ? କୋର୍ଟକୁ କାହିଁକି ଟାର୍ଗେଟ କରାଯାଉଛି? ଆମେ ଦେଖୁଛୁ ଯେ କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଏମିତି ହେଉଛି, ନିକଟରେ ପଞ୍ଜାବରେ ମଧ୍ୟ ହୋଇଥିଲା।
ଦେଖନ୍ତୁ ଆଜ୍ଞା, ଭାରତ ବର୍ଷର ଜୁଡିସିଆରୀ ସିଷ୍ଟମ ସବୁଠୁ ଷ୍ଟ୍ରଙ୍ଗ ଏବଂ ଏଇ ଜୁଡିସିଆରୀ ସିଷ୍ଟମ ବିଶ୍ୱରେ ଭାରତ ବର୍ଷ ହଉଛି ଅନନ୍ୟ। ତେଣୁ ଜୁଡିସିଆରୀ ସିଷ୍ଟମଟାକୁ ଆମର ବିଚାର ବିଭାଗ, ନ୍ୟାୟ ବିଭାଗଟା ଯଦି ଭୁଷୁଡି ପଡିବ, ତାହା ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି କରିବ।
ଆଜ୍ଞା।
ଏବଂ ବିଶେଷ କରି କୋର୍ଟରେ ଯେମିତି ଆପଣଙ୍କର ପାର୍ଲାମେଣ୍ଟରେ, ଯେମିତି ଆପଣଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ବଡ ବଡ ରିଜର୍ଭ ବ୍ୟାଙ୍କରେ, ପାର୍ଲାମେଣ୍ଟରେ, ପ୍ରାଇମ ମିନିଷ୍ଟର ହାଉସରେ ଯେମିତି ଯୋଉଭଳି ଭାବରେ ଇଭିନ୍ MP ମାନଙ୍କର କି MLA ମାନଙ୍କର କିମ୍ବା ମନ୍ତ୍ରୀ ମାନଙ୍କର ଯୋଉଭଳି ଭାବରେ ସୁରକ୍ଷା ଅଛି, ସେଇଭଳି ସୁରକ୍ଷା କୋର୍ଟ ମାନଙ୍କୁ ଦିଆଯାଇ ନାହିଁ। ତେଣୁ କୋର୍ଟ ମାନଙ୍କୁ ଟାର୍ଗେଟ କରିବା ସେମାନଙ୍କ ପାଇଁ ସହଜ ହଉଛି ଏବଂ କୋର୍ଟକୁ ଆକ୍ରମଣ କରିବା ମଧ୍ୟ ସହଜ ହବ। ସେଥିପାଇଁ କୋର୍ଟକୁ କଣ ପାଇଁ ସେମାନେ ଟାର୍ଗେଟ କରୁଛନ୍ତି, ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥାକୁ ସେମାନେ ଟାର୍ଗେଟ କରୁଛନ୍ତି, ମାନେ ଭାରତ ବର୍ଷ ନ୍ୟାୟିକ ବ୍ୟବସ୍ଥା ଭୁଷୁଡି ପଡୁ ଏବଂ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲେ ଦେଶ ଦୁର୍ବଳ ହେବ ଏବଂ ଦେଶ ଦୁର୍ବଳ ହେଲେ ସନ୍ତ୍ରାସବାଦୀ ବା ଯୋଉମାନେ ଭାରତ ବିରୋଧୀ, ସେ ନିଶ୍ଚିତ ଭାବରେ ଏହାର ଫାଇଦା ନେବା ଉଦ୍ଦେଶ୍ୟ ହେଇପାରେ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ନାୟକ, ଆପଣ ଗୋଟେ ବଡ଼ କଥା ଉଠେଇଲେ ଯେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯେମିତି ଅନ୍ୟ ଯେମିତି ପାର୍ଲାମେଣ୍ଟରେ ଆପଣ କହିଲେ, କିନ୍ତୁ ଏଠି କିନ୍ତୁ କୋର୍ଟରେ ଆପଣ ତାହା ଦେଖିବାକୁ ପାଉନାହାନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସିକ୍ୟୁରିଟି ଲାପ୍ସେସ୍ ଆମେ କରୁଛେ କି? କାହିଁକିନା ଯଦି କୋର୍ଟରେ ସେମିତି ଏବେ ଧମକ ଆସୁଛି, ଆଗକୁ କିଏ ଜାଣିଲା, କିଏ ବି କିଛି ପଶିକି କିଛି କରିଦେଇପାରେ, ସେତେବେଳେ କିଏ ବୁଝିବ?
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ନ ବଢେଇଲେ, ଯାହା ଆପଣ କହୁଛନ୍ତି, କିଏ ବି ପଶି କଣ କରିଦବ। ଆଗେ ଗୋଟେ ଛୁରୀ ଧରିକି ଲୋକ ଆସୁଥିବ, ଗୋଟେ ବନ୍ଧୁକ ଧରି ଲୋକ ଆସୁଥିବ, ସେ ଷ୍ଟେନ୍ ଗନ୍ ଧରିକି ଆସିବ, ସେ ଆଉ କଣ ଆମ୍ୟୁନେସନ ଧରିକି ଆସିବ। ତେଣୁ ଆପଣଙ୍କୁ ଆଉ ଥରେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ମନ୍ତ୍ରୀଙ୍କର ବା ଗୋଟେ ରାଜ୍ୟମନ୍ତ୍ରୀଙ୍କର ବା ଯେମିତି ସୁରକ୍ଷା ବ୍ୟବସ୍ଥା ଅଛି, ନ୍ୟାୟିକ ବ୍ୟବସ୍ଥା ପ୍ରତି ଚିଫ ଜଷ୍ଟିସ ହୁଅନ୍ତୁ, ଜିଲ୍ଲା ଜଜ୍ ହୁଅନ୍ତୁ, ଯଦି ସେଇଭଳି ସୁରକ୍ଷା ବ୍ୟବସ୍ଥା ନ ମିଳିବ ଏବଂ ଏକ ଭୟର ବାତାବରଣ ଭିତରେ ଯଦି ନ୍ୟାୟିକ ବ୍ୟବସ୍ଥା କାର୍ଯ୍ୟ କରିବ, ତାହେଲେ ଲୋକମାନଙ୍କୁ ନ୍ୟାୟ ବିତରଣ କରିବା ନିଶ୍ଚିତ ଭାବେ ବିଚାରପତି ମାନଙ୍କ ପକ୍ଷେ ସହଜ ହେବ ନାହିଁ। ସେଥିପାଇଁ ଯଥାଶୀଘ୍ର ସମ୍ଭବ ସରକାରଙ୍କ ଦୃଷ୍ଟି, ମୁଁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଦୃଷ୍ଟି ଆକର୍ଷଣ କରୁଛି, ସରକାର ଯଥାଶୀଘ୍ର ତୁରନ୍ତ ନ୍ୟାୟିକ ବ୍ୟବସ୍ଥାକୁ ଯଥାଶୀଘ୍ର ପ୍ରୋଟେକ୍ସନ, ଯେତେ ଷ୍ଟ୍ରଙ୍ଗେଷ୍ଟ ସିକ୍ୟୁରିଟି ହେବା ଦରକାର, ଯେମିତି ଆପଣ କହିଲେ prime minister, president, reserve bank, ନ୍ୟାୟିକ ବ୍ୟବସ୍ଥାକୁ ମଧ୍ୟ ସେଇଭଳି ଭାବରେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଦଉନ୍ତୁ, ଯାହାଫଳରେ କି ନ୍ୟାୟିକ ବ୍ୟବସ୍ଥା ସ୍ୱାଧୀନ ଭାବରେ ନ୍ୟାୟ ପ୍ରଦାନ କରିବ ଏବଂ ଏଇଭଳି ଯୋଉ ବାରମ୍ବାର ବାରମ୍ବାର ଧମକ, ସେଥିରୁ ଯେପର୍ଯ୍ୟନ୍ତ ସନ୍ତ୍ରାସବାଦ କାର୍ଯ୍ୟକଳାପକୁ ବିରତ ନ କରାଯାଇଛି, ସେ ପର୍ଯ୍ୟନ୍ତ ନ୍ୟାୟିକ ବ୍ୟବସ୍ଥା ଚାପରେ ରହିବ ଏବଂ ଥରେ ନ୍ୟାୟିକ ବ୍ୟବସ୍ଥା ଚାପରେ ରହିଲେ ନ୍ୟାୟ ବିତରଣ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବାଧା
ସୁତରାଂ ଏମିତି ବାରମ୍ବାର ଧମକ ଆସିବା, ଜାନୁଆରୀ ମାସରେ ଆସିଥିଲା ଜାନୁଆରୀ 8ରେ ଏବଂ ପୁଣି ଫେବୃଆରୀ 6 ତାରିଖରେ ଆସୁଛି, ତ ଇଏ କୋଉଠି ନା କୋଉଠି ଯେଉଁ ଆଇନଜୀବୀମାନେ ରହିଛନ୍ତି, ଯେଉଁମାନେ କୋର୍ଟରେ କାର୍ଯ୍ୟ କରୁଛନ୍ତି, ଜଜ୍, ଏମାନେ ତ ସବୁ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ, କାହିଁକିନା ଏ ଭୟଭୀତ କଲା ଭଳି ସ୍ଥିତି ଏଠି।
ଦେଖନ୍ତୁ ଆଜ୍ଞା, ଭୟ ତ ନିଶ୍ଚିତ ଭାବରେ ଆଇନଜୀବୀ ମାନଙ୍କ ମନରେ ସୃଷ୍ଟି ହେବ, କାରଣ ଯଦି ବୋମା ଧମକ ଅଛି, ସମସ୍ତେ ଭାବିବେ ଯେ କୌଣସି ସମୟରେ କୋଉଠି ବୋମା ଫୁଟି ଯାଇପାରେ, ମୋ ଲାଇଫ ପାଇଁ ଥ୍ରେଟ୍ ଅଛି। ଜଜ୍ ମାନେ, ହାଇକୋର୍ଟର କର୍ମଚାରୀ ମାନେ, ହାଇକୋର୍ଟର ଯେତେ ଷ୍ଟାଫ, ସମସ୍ତେ ନିଶ୍ଚିତ ଭାବରେ ଏକ ଭୟ, ହାଇକୋର୍ଟ ଖାଲି ନୁହଁ, ତଳ କୋର୍ଟକୁ ମଧ୍ୟ ଧମକ ଆସିଥିଲା, ସମସ୍ତେ ଏକ ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି। ଏବଂ ଏ ଭୟର ବାତାବରଣ ଭିତରେ ଯଦି ଓକିଲ, ଜଜ୍ ଏବଂ ସମସ୍ତେ ଷ୍ଟାଫ ସମସ୍ତେ ରହିବେ, ଠିକ ଭାବରେ କାମ କରିବା ବା ନିରପେକ୍ଷ ଭାବେ କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ। ତେଣୁ ଏ ଭୟର ବାତାବରଣକୁ ଦୂର କରିବା ସରକାରଙ୍କର ଦାୟିତ୍ୱ। ଏବଂ ୟା ପଛରେ କାହିଁକି ବାରମ୍ବାର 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 ଧମକ ଆସୁଛି, ଯେତେ ତାଙ୍କର ଅଛି ଷ୍ଟ୍ରଙ୍ଗେଷ୍ଟ, ସବୁଠୁ ଷ୍ଟ୍ରଙ୍ଗ ଯୋଉମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ସିବିଆଇ ହଉ କି ଆଉ କିଛି ଯଦି ଅଛି, ତାକୁ ତୁରନ୍ତ ଆର ତଦନ୍ତ କରନ୍ତୁ। ଏବଂ ଭବିଷ୍ୟତରେ ସବୁଠୁ ବଡ କଥା ହଉଛି, ଭବିଷ୍ୟତରେ ଯେମିତି ଏମିତି ଧମକ ନ ଆସେ, ସେଥିପ୍ରତି ସରକାର ଦୃଷ୍ଟି ନିକ୍ଷେପ କରିବା ନିହାତି ଆବଶ୍ୟକ।
ଆପଣ ଦୀର୍ଘଦିନ ଧରି ଏ କ୍ଷେତ୍ରରେ କାମ କରୁଛନ୍ତି ଏବଂ ବଡ଼ ବଡ଼ କେସ୍ ମଧ୍ୟ ଆପଣ ହ୍ୟାଣ୍ଡେଲ କରିଛନ୍ତି, କିନ୍ତୁ ସେ ତ ନାୟକ, କ'ଣ ଏମିତି ସ୍ଥିତି ଆପଣ କେବେ ଦେଖିଛନ୍ତି କି ଯେ ଏମିତି ନ୍ୟାୟର ମନ୍ଦିରକୁ ଟାର୍ଗେଟ କରାଯିବା ଏବଂ ଆଇନଜୀବୀମାନେ ଏମିତି ଭୟଭୀତ ହୋଇପଡ଼ିବା?
ଛୋଟ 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 ଇନସିଡେଣ୍ଟ ଆଜ୍ଞା ଦେଖିଥିଲୁ, କିଏ ଥରେ ଚପଲ ଫୋପାଡ଼ିଥିଲା କୋର୍ଟରେ ଜଜଙ୍କ ଉପରକୁ, ଆଉ ଥରେ କିଏ ବନ୍ଧୁକ ଧରିକି ପଶି ଯାଇଥିଲା, ଛୋଟ ଛୋଟ ବନ୍ଧୁକ, ଛୋଟ ଛୋଟ ଜଣେ ଇଣ୍ଡିଭିଜୁଆଲ କେସ୍ ଦେଖିଛୁ, କିଏ ଗୁଳି ଫୁଟି ଦେଇଥିଲା କୋର୍ଟ କ୍ୟାମ୍ପସ ଭିତରେ। କିନ୍ତୁ ଏମିତି ବମ୍ ଧମକ ଆସିବାଟା ଆଗରୁ କେବେ ଦେଖିନଥିଲି। ଏଇଟା ହୁଏତ ପ୍ରଥମ ଥର ପାଇଁ ଏବଂ ଏହା ପଛରେ ନିଶ୍ଚିତ ଭାବରେ କିଛି ଛୋଟକାଟର ନୁହେଁ, ବଡ ଧରଣର ନିଶ୍ଚିତ ଭାବରେ କିଛି ରହିଛି। ଏବଂ ଆକୁ ଆଗେ ଦେଖନ୍ତୁ ପ୍ରକୃତରେ ଆ ପଛରେ କିଏ ଅଛି। ଯଦି ତୁରନ୍ତ ଆକୁ ଶୀଘ୍ର ଏ କାର୍ଯ୍ୟକଳାପରୁ ବିରତ ସେମାନଙ୍କୁ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସେ କହୁଥିଲେ ନିଶ୍ଚିତ ଭାବରେ ଆଇନଜୀବୀ ମାନେ ଏଥିରେ ଭୟଭୀତ ହେବା ସ୍ୱାଭାବିକ କଥା, କିନ୍ତୁ ବ୍ୟାପକ ସୁରକ୍ଷା ବି ଯୋଗାଇ ଦିଆଯାଉ ନାହିଁ। ସେ ଜଜ୍ ହୁଅନ୍ତୁ, ସେ କୋର୍ଟ ଗୁଡ଼ିକ ହଉ, ଏସବୁ ବି ଯୋଗାଇ ଦେବାର ଆବଶ୍ୟକତା ରହିଛି ଏବଂ କିଏ ଏହା ପଛରେ ରହିଛି, ବାରମ୍ବାର କାହିଁକି ଏଭଳି ଧମକ ଆସୁଛି, ସେମାନଙ୍କୁ ଖୋଜି ବାହାର କରିବାର ଆବଶ୍ୟକତା ରହିଛି।